ସୁବର୍ଣ୍ଣପୁର ଜିଲ୍ଲାରେ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ବିଡିଓଙ୍କ ଆକ୍ରମଣ ଓ ଗିରଫ ଘଟଣାକୁ ଦୃଢ଼ ନିନ୍ଦା କରିଛି ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଝାରସୁଗୁଡ଼ା ଶାଖା। ଆଜି ଝାରସୁଗୁଡ଼ା ଶାଖାର ସାମ୍ବାଦିକମାନେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ସସମ୍ମାନେ ଛାଡ଼ିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପଠାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ସାମ୍ବାଦିକମାନଙ୍କ ପକ୍ଷରୁ କୁହାଯାଇଛି ଯେ ଗତକାଲି ସୁବର୍ଣ୍ଣପୁର ନ୍ୟୁଜ୍ 7 ଜିଲ୍ଲା ପ୍ରତିନିଧି ଧୀରେନ୍ଦ୍ର କୁମାର ଦାନୀ ଖବର ସଂଗ୍ରହ ପାଇଁ ସୁବର୍ଣ୍ଣପୁର ବିଡିଓଙ୍କ କାର୍ଯ୍ୟାଳୟ ଯାଇଥିବା ବେଳେ ବିଡିଓ ସୌମ୍ୟ ରଞ୍ଜନ ସ୍ୱାଇଁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ ସାମ୍ବାଦିକ ଆହତ ହେବା ସହ ଏହି ଘଟଣାରେ ଲିଖିତ ଅଭିଯୋଗ କରିବାକୁ ସ୍ଥାନୀୟ ଥାନାକୁ ଯାଇଥିବା ବେଳେ ପୋଲିସ ଘଟଣାର ପ୍ରାଥମିକ ତଦନ୍ତ ନ କରି ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପରି ଏକପାଖିଆ ଭାବେ ତାଙ୍କୁ ଗିରଫ କରି ରାତି ଅଧିଆ କୋର୍ଟ ଚାଲାଣ କରିଛି। ଆକ୍ରମଣକାରୀ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଗିରଫ କରିବା ସହ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏହା ସହ ତୁରନ୍ତ ସାମ୍ବାଦିକ ଧୀରେନ୍ଦ୍ରଙ୍କୁ ସସମ୍ମାନେ ଛାଡ଼ିବା ସହିତ ଘଟଣାର ଉଚିତ ତଦନ୍ତ କରାଯାଇ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗିରଫ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହା ସହ ସୁବର୍ଣ୍ଣପୁର ପୋଲିସର ଏହି ଏକପାଖିଆ କାର୍ଯ୍ୟାନୁଷ୍ଠାନର ଉଚ୍ଚସ୍ତରୀୟ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାମ୍ବାଦିକମାନେ ଦାବି କରିଛନ୍ତି।
ଆଜ୍ଞା, ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ସୁବର୍ଣ୍ଣପୁର ଜିଲ୍ଲାର ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଯିଏ ନିଜର ଖବର ସଂଗ୍ରହ କରିବା ପାଇଁ ବିଡ଼ିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ସେଠାରେ ବିଡ଼ିଓ ତାଙ୍କୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଆଜି ଜିଲ୍ଲାପାଳଙ୍କ, ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପଠାଇଛୁ। ଏହି ଘଟଣାର ଉଚିତ ତଦନ୍ତ କରାଯାଉ ଏବଂ ଯେଉଁ ବିଡ଼ିଓ ଆକ୍ରମଣ କରିଛନ୍ତି ଜଣେ ସାମ୍ବାଦିକଙ୍କୁ, ଗଣମାଧ୍ୟମର ପ୍ରତିନିଧିଙ୍କୁ, ସେ ବିଡ଼ିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆମେ ଯଦି ଦେଖିବା, ଜଣେ ସାମ୍ବାଦିକଙ୍କୁ ରାତି ଅଧରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଯେତେବେଳେ ସାମ୍ବାଦିକଙ୍କୁ ଆକ୍ରମଣ ହେଇଥିଲା, ବିଡ଼ିଓ ଆକ୍ରମଣ କରିଥିଲେ, ସାମ୍ବାଦିକ ଜଣକ ପୋଲିସ ଷ୍ଟେସନକୁ ଯାଇ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ସେଇ ଅଭିଯୋଗକୁ ଗ୍ରହଣ କରିବା ପରିବର୍ତ୍ତେ ସାମ୍ବାଦିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାର କୌଣସି ତଦନ୍ତ କରିନାହିଁ। ତ ଏଥିରୁ ଜଣାପଡ଼ୁଛି ପ୍ରଶାସନ ଏବଂ ପୋଲିସର ମଧୁଚନ୍ଦ୍ରିକା ସେଠାରେ ରହିଛି। ତ ଏହାର ଉଚିତ ତଦନ୍ତ କରାଯାଉ ଏବଂ ଯେହେତୁ ତଦନ୍ତ ପୋଲିସ ଠିକ ଭାବରେ କରିନାହିଁ ଏବଂ ସାମ୍ବାଦିକଙ୍କୁ କୋର୍ଟ ଚାଲାଣ କରିଛି, ପୋଲିସ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ବିଡ଼ିଓ ଆକ୍ରମଣ କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଗଣତନ୍ତ୍ର ଏଠାରେ ସୁରକ୍ଷିତ ରହିବ ନାହିଁ। ସାମ୍ବାଦିକଙ୍କ ପ୍ରତି ଯଦି ଆକ୍ରମଣ ଏମିତି ବାରମ୍ବାର ହେବ, ତାହେଲେ ସାମ୍ବାଦିକମାନେ ନିରବଚ୍ଛିନ୍ନ ଭାବରେ କିପରି ଖବର ପରିବେଷଣ କରିବେ? ତେଣୁ ଏହି ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଯେଉଁ ବିଡ଼ିଓ ଆକ୍ରମଣ କରିଛନ୍ତି ସାମ୍ବାଦିକଙ୍କୁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ନିଲମ୍ବନ କରାଯାଉ ବୋଲି ଆଜି ଆମେ ଦାବି ଉପସ୍ଥାପନ କରୁଛୁ।
ନିହାତି ଭାବରେ ଗତକାଲି ଯେଉଁଭଳି ଭାବରେ ସୁବର୍ଣ୍ଣପୁର ରିପୋର୍ଟରଙ୍କୁ ମାରାତ୍ମକ ଆକ୍ରମଣ କରିଛନ୍ତି ବିଡ଼ିଓ, କିଛି ଯଦି ସାମ୍ବାଦିକ ଯଦି କିଛି ତଥ୍ୟ ନେଇ ତଥ୍ୟଭିତ୍ତିକ ସମ୍ବାଦ ଗ୍ରହଣ କରିବା ପାଇଁ ଯାଉଛି ଏବଂ ସେଠି ଯଦି ବିଡ଼ିଓଙ୍କୁ ପଚରାଉଛି ଏବଂ ବିଡ଼ିଓ ଉତ୍ତ୍ୟକ୍ତ ହେଇକି ତାଙ୍କ ଉପରେ ଆକ୍ରମଣ କରିବା ଘଟଣା ନିହାତି ଭାବରେ ନିନ୍ଦନୀୟ। ଏହାକୁ ନେଇ ଝାରସୁଗୁଡ଼ା SUJ Odisha ପକ୍ଷରୁ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ସମ୍ପୃକ୍ତ ଯେଉଁ ବିଡ଼ିଓ ଅଛନ୍ତି ତାଙ୍କୁ ନିଲମ୍ବନ ସହିତ ଚାକିରିରୁ ବହିଷ୍କୃତ ଏବଂ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରୁଛି ଝାରସୁଗୁଡ଼ା ଶାଖା। ଏଇଭଳି ଭାବରେ ଯଦି ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯିବ, ତେବେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ତା ପାଇଁ ସରକାର ଗୋଟେ କଠୋର ପଦକ୍ଷେପ ଆପଣାଇବା କଥା ବୋଲି ମୋର ମତ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।